କୋରାପୁଟ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଭାବେ ବିଧାୟକ ରଘୁରାମ ମାଛ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ନିଜ ବାସଭବନରୁ ସଂକୀର୍ତ୍ତନ ମଣ୍ଡଳୀ ଏବଂ ବିଜେପି ଜିଲ୍ଲା ସଭାପତି ଶିବ ମୁଦୁଲିଙ୍କ ସହ ବିଧାୟକ ଶ୍ରୀ ମାଛ ପଦଯାତ୍ରାରେ ବାହାରି ଆଖଣ୍ଡଳମଣି ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ଏହାପରେ ସେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଯାଇଥିଲେ। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କୁ ଭେଟି ସରକାରଙ୍କ ପକ୍ଷରୁ ଯୋଜନା କମିଟି ଅଧ୍ୟକ୍ଷ ଭାବେ ମିଳିଥିବା ବିଜ୍ଞପ୍ତିକୁ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। କୋରାପୁଟ ଜିଲ୍ଲାର ସର୍ବାଙ୍ଗୀନ ବିକାଶ, ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ଓ ଯୋଗାଯୋଗ ସମେତ କୋରାପୁଟ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ଦିଗରେ ଗୁରୁତ୍ୱ ଦିଆଯାଇ କାର୍ଯ୍ୟ କରାଯିବ ବୋଲି ଜିଲ୍ଲା ଯୋଜନା କମିଟିର ନୂତନ ଅଧ୍ୟକ୍ଷ ଶ୍ରୀ ମାଛ କହିଛନ୍ତି। ଖୁବ୍ଶୀଘ୍ର ପୂର୍ଣ୍ଣାଙ୍ଗ କମିଟି ଗଠନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ମାନ୍ୟବର ବିଧାୟକ କୋରାପୁଟ ଡିପିସି ଚେୟାରମ୍ୟାନ୍ ଭାବରେ ଆମ ପାଖରେ ଜଏନିଂ ଦେଇଛନ୍ତି। ତ ଡିପିସି ମାନେ ଯେଉଁ ଗଠନ ହେଇସାରିଛି, ତ ଡିପିସିରେ ଆମର ମୁଖ୍ୟ ଦୁଇ ତିନିଟା ମେଜର ଫଣ୍ଡ ରହୁଛି। ତା ଉପରେ ସମସ୍ତ ଅନରେବଲ୍ ମେମ୍ବର ଯେତେ ଅଛନ୍ତି, ଆମର ଏକ୍ସ ଅଫିସର ମେମ୍ବର ଅଛନ୍ତି, ତାଙ୍କ ଭିତରେ ଆମେ ଯଥାଶୀଘ୍ର ମିଟିଂ କରିକି ଏସବୁ ଫଣ୍ଡ କେମିତି ଯେଉଁଠି ଦରକାର ଅଛି और ଯେଉଁ ଆମର ଜିଲ୍ଲାବାସୀଙ୍କ ଯେଉଁ ଅନୁରୋଧ ଅଛି, ତାକୁ ମନେ ରଖିକି ଖର୍ଚ୍ଚ ଭଲ ଭାବରେ ମାନେ ଆମେ ଯେଉଁ ପ୍ରୋଜେକ୍ଟ ଅଛି ସେ ନିଆଯିବ और ଖର୍ଚ୍ଚ ଭଲ ଭାବରେ ହେବ।
ଜିଲ୍ଲାର ଦାୟିତ୍ୱ ବା ଜିଲ୍ଲା ଯୋଜନା ବୋର୍ଡ଼ର ଚେୟାରମ୍ୟାନ୍ ଭାବରେ ମୋତେ ଦାୟିତ୍ୱ ଦେଇଛନ୍ତି, ତେଣୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ଆଜି ଦାୟିତ୍ୱ ନେଲା ପରେ ଆଗାମୀ ଦିନରେ କିଭଳି ଜିଲ୍ଲାରେ ଏ ଯୋଜନା ଯାଇକି ଲୋକଙ୍କ ପାଖରେ ପହଞ୍ଚିବ, ଇଏ ଲୋକଙ୍କର ସରକାର, ତେଣୁ ଏ ସରକାରରେ ଆମେ ଏ ଯୋଜନା ବିକାଶଟା ଯଦି ଗାଁକୁ ପହଞ୍ଚି ପାରିବ ନାହିଁ, ଖାଲି କାଗଜପତ୍ରରେ ରହୁଥିଲା ଗତ ସରକାରମାନଙ୍କରେ, ତେଣୁ ବିକାଶ ଏତେ ଆଖି ଛୁଆଁ ନାହିଁ। ବହୁ ଗାଁରେ ପାଣିର ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି ଏବଂ ଶିକ୍ଷା ବ୍ୟବସ୍ଥାର ସମସ୍ୟା ଅଛି। ଯାହା ଯାହା ସମସ୍ୟା ଅଛି, ତାକୁ ଗୁରୁତ୍ୱ ଦେଇ ଆମେ ନିଶ୍ଚିତ ଭାବରେ କାର୍ଯ୍ୟ କରିବୁ।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ସଭାପତି ବିଜୟ କୁମାର ମିଶ୍ର, ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପାତ୍ର, କୋରାପୁଟ ନଗର ସଭାପତି ୱାଇ ସତ୍ୟନାରାୟଣ, ମହିପାଲ ସିଂ, ମାଧବ ମାଳି, ନରସିଂହ ପଟ୍ଟନାୟକ, ଅଶ୍ୱିନୀ ପଟ୍ଟନାୟକ, ତ୍ରିନାଥ ପଣ୍ଡା, ସାହେବ ଖିଲ, ରମେଶ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।